ଅନେକ ବଡ଼ ବଡ଼ ଲୋକ ଆସି ପହଞ୍ଚୁଛନ୍ତି ରାଷ୍ଟ୍ରପତି ଭବନ ସାମ୍ନାରେ। ଶାହରୁଖ ଖାନ ଏବଂ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କଙ୍ଗନା ରନାୱତ ଆସି ପହଞ୍ଚିବାର ଦୃଶ୍ୟ। ସେ ଏଥର ସଂସଦକୁ ମଧ୍ୟ ଯିବେ, ଲୋକସଭାକୁ ଯିବେ, ନିର୍ବାଚିତ ହୋଇଛନ୍ତି। ରାଜନାଥ ସିଂ ଆସି ପହଞ୍ଚୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନୀତିନ ଗଡ଼କରୀ ରହିଛନ୍ତି, ଶିବରାଜ ସିଂ ଚୌହାନ ରହିଛନ୍ତି ଏବଂ ଅମିତ ଶାହ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ବଡ଼ ବଡ଼ ନେତା, ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରୁ ଦେଶର ଗଣତନ୍ତ୍ରର ଏହି ଉତ୍ସବକୁ ଦେଖିବା ପାଇଁ ଅନେକ ଲୋକ ପହଞ୍ଚିଛନ୍ତି। ମୁକେଶ ଅମ୍ବାନୀ ମଧ୍ୟ ପହଞ୍ଚିଛନ୍ତି ରାଷ୍ଟ୍ରପତି ଭବନ ସାମ୍ନାରେ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ତାଙ୍କ ସହିତ କଥା ହେଉଛନ୍ତି ଏବଂ ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି, ଜାତୀୟ ଗଣମାଧ୍ୟମ ଏବଂ ବିଭିନ୍ନ ରିଜନାଲ ମିଡିଆର, ଏବଂ ଅନେକ ଜନତା ମଧ୍ୟ ସାମିଲ ହେଉଛନ୍ତି ଭାରତର ଗଣତନ୍ତ୍ରର ଏହି ଉତ୍ସବ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ଦେଖିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଆମ ଦେଶର ଗଣତନ୍ତ୍ରକୁ ବର୍ଣ୍ଣନା କରୁଛୁ, ସେହି ସମୟରେ ରାମ ମନ୍ଦିରର କଥା ମନେ ପଡ଼ିବ ଏବଂ ଅନେକ ଜଣ ନେତା ଏମିତି ଅଛନ୍ତି ଯେଉଁମାନେ ରାମ ମନ୍ଦିର ସହିତ ଜଡ଼ିତ ମଧ୍ୟ ରହିଥିଲେ। ନୀତିଶ କୁମାର, ସବୁଠାରୁ ବଡ଼ କିଙ୍ଗ ମେକର କୁହାଯାଉଥିବା ନୀତିଶ କୁମାର ଏହି ସ୍ଥାନରେ ଉପସ୍ଥିତ ହେଉଛନ୍ତି ଏବଂ ଆମ ସମସ୍ତଙ୍କ ନଜର ମଧ୍ୟ ରହିବ ଯେ ନୀତିଶ କୁମାରଙ୍କର ଦଳକୁ କେତୋଟି ମନ୍ତ୍ରୀ ପଦ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏଥର ପୂର୍ଣ୍ଣ ବହୁମତ ପାଇପାରି ନାହିଁ। ସେଥିପାଇଁ ନିଜର ସହଯୋଗୀ ଦଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯିବ।